ସାଙ୍ଗମାନେ ଦେଖିପାରୁଥିବେ ଏଠି କିଭଳିଆ ପାଣି ହେଇଯାଇଛି। ଆଉ କ'ଣ ହେଇଛି?
ପାଣି ଜଲ୍ଦି ବଢିଲାଣି, ଚାଲୁ। ପାଣି ଜଲ୍ଦି ବଢିଲାଣି, ଚାଲ ବ୍ଲଗ ପଛରେ ବନେଇବୁ।
ଭାଇ, ବ୍ଲଗ ନ ବନେଇଲେ ଆପଣ ଦେଖିପାରିବେନି। ଯେଉଁ ଭାଇମାନେ ବାହାରେ ଅଛନ୍ତି, ବହୁତ ଦୂରରେ ଅଛନ୍ତି, ବହୁତ ବହୁତ ଦୂରରେ ଅଛନ୍ତି, ସେମାନେ ପାଣିକି ଭାଇ ଭାରି ମିସ୍ କରୁଥିବେ। ପାଣି ନାଁଟା ଶୁଣିଲେ ପୁରା ଭାଇ ଏନ୍ଜୟ, ଯେଉଁ ବନ୍ୟା ପାଣି ଆସେ ଏନ୍ଜୟ ଟିକେ ହୁଏ ଆଉ ମଜାମସ୍ତି ହୁଏ। ଦେଖନ୍ତୁ କେତେ ଜୋର ପାଣି ଏଠି ଚାଲିଛି। ମୁଁ ଟିକେ ଏପଟକୁ ନେଇ ଦେଖୁଛି। ଏଇ ଦେଖ କେତିକି ଜୋର ଚାଲିଛି ପାଣି। ଦେଖ କେତିକି ଜୋର ପାଣି ଚାଲିଛି। ଆଜ୍ଞା, ଇଏ ଗୋଟେ ମହାନ ବୋକା ଚୋଦାଟି ଚାଲିଛି ଆଗକୁ ଆଗକୁ। ଏବେ ଜ୍ୱର ହେଇଛି ଫିର୍ ବି ବା ମାଲ କେତେ ବେ ଆଗକୁ କେତେ ପାଣି ବେ। ନା ଧର ଧର, ମୁଁ ଧର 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 ଧର।
ଚାଲ।
ଭାଇ, ଦେଖିପାରୁଥିବେ କେତିକି ଜୋର କଭରଟା ହେଇଯାଇଛି। ଦେଖିପାରୁଥିବେ କେତିକି ଜୋର ପାଣି ହେଇଯାଇଛି। ଚାଲନ୍ତୁ ଦେଖିବା କେତିକି ଜୋର ପାଣି। ଆସ।
ଚାଲ।
ଦେଖିପାରୁଥିବେ ଏଠି କେତିକି ଜୋର ସବୁ ପାଣି ଚାଲିଛି। ସବୁ ହୀରାକୁଦ ଆଗରେ ସବୁ ହଦଗଡ଼ ଏସବୁ ପାଣି ଚାଲିଲା ବେଳେ ସବୁ ଚାଲିଛି। ବାବାରେ କି ପାଣି, ପୁରା ଅଲଗା ପ୍ରକାର ପାଣି। ଏଇଗୁଡ଼ା ସବୁ ବୁଡ଼ି ବାଡ଼ି ଗଲାଣି। ଏଗୁଡ଼ାକ ଏସବୁ ବୁଡ଼ି ବାଡ଼ି ଗଲାଣି। ଏପଟ ବୁଡ଼ି ବାଡ଼ି ଗଲାଣି, ସେପଟ କ'ଣ କରିବୁ କିଛି ବୁଝି ହେଉନି। ଆଉ ସାର୍ ରାସ୍ତା ଭିତରେ ପାଣି ପଳେଇଲାଣି ହେଲା।
ଚାଲ, ତୁ ବ୍ଲଗ ମେଘ ଉଠିଲାଣି, ଛେଚିବ ଯଦି ଆଉ ଯାତ୍ରା।
ନାଜ କନେ କିଛି ହେବନି। ଦେଖନ୍ତୁ ପାଣି କିଏ ଚାଲୁଛି ଖାଲି ଦେଖ। ସେଠି ସବୁ ଜାଣିଛନ୍ତି, ଦେଖିପାରୁଥିବେ ଭାଇମାନେ। ଆଉ ଗୋଟେ କଥା କହିମି, ଆଉ ଗୋଟିଏ କଥା କହିମି, ବେଶୀ କହିମିନି। ଏଇ ବନ୍ୟା ପାଣି ଫାଣି ଆସିନେ ସେଠିକାର ସବୁ କିଛି କିଛି ଲୋକମାନେ ଏକ ଦୁଇ କରିବା ପାଇଁ ପୁରା ଭରପୁର ତାଙ୍କ ଜାଗା ହେଲା ଦୁଇ।
ଏଇ ଦେଖ, ସେଠି ଜଏଣ୍ଟ ହେଇଯିବ ଟିକେ ଟିକେ ଟିକେ।
ଆଉ ଟିକିଏ ଅଛି, ଜଏଣ୍ଟ ହେଇଯିବ। ସାଙ୍ଗମାନେ ଦେଖ, ଏଇ ଯେଉଁ ପାଣି ବଢ଼ୁଛି କି ଭଳିଆ। ଆଉ ଟିକିଏ ଅଛି, ଟିକିଏ ଅଛି ପାଣି।
ଆଙ୍ଗୁଳି ମାରି କରିଦେ।
ନା ନା, ଆଙ୍ଗୁଳି ମାନେ ଅଧିକ ଅସୁବିଧା ହେଇଯିବ। ଗାଳି ଫାଳି କିଏ ଦେବ, କାହିଁ ଏତେ ରିସ୍କ କ'ଣ ପାଇଁ ନେବା?
ମିଛରେ।
ମିଛରେ କି ମିଛରେ କହୁଛି। ଦେଖ ସେ ପାଣି କେଉଁ ପଟୁ ଆସୁଛି।
ଆଗରେ ଜୁମ୍ କରି କରିଦେ।
ଆଉ ଏଇ ତ ପାଣି ୱାମ୍ପର ପାଣି ଏ ଜଏଣ୍ଟ ହେଇଗଲା। ଏସବୁ ପାଣି ଏଇଭଳିଆ ଆସୁଛି ଆଉ।
ଜଏଣ୍ଟ ହେଇନି।
ହେଇଗଲା, ଦେଖୁନୁ, ସଇଲା। ଆଉ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଜାଗାରେ। ସେଠି ତ ଦେଖିଲେ ଯାହା ହେଇଛି ହେଇଛି। ପୁଣି ଆଉ ଗୋଟେ ଜାଗାକୁ ପଳେଇ ଆସିଥିଲି। ପାଣି ସେଠି ବଢ଼ିଲା କେମିତି, ପଳେଇ ଆସିଥିଲି ନଈକୁ ଦେଖିବା ପାଇଁ। ଏ ହେଉଛି ରେବ ନଈ। ଦେଖ, ଇସ୍, ବ୍ଲର୍ ହେଇଗଲା କ'ଣ ବେ? ହଁ, ଏ ଯେଉଁ ଏଇଟା ହେଉଛି ରେବ ନଈ। ଏ ପଳେଇ ଆସିଥିଲି। ଜାଗାଟା ପୁରା ସୁନସାନ ଜାଗା। ସେପଟ ଗାଁ ଅଛି। ପ୍ରାୟତଃ କିଛି କିଛି ଗାଡ଼ି ଲୋକ ଯିବା ଆସିବା କରନ୍ତି, ଏପଟକୁ ଆସନ୍ତି। ଆଉ ଏପଟେ ସବୁ ତ ବୁଲୁଛନ୍ତି, ପିଲା ସବୁ ବୁଲୁଛନ୍ତି। ସେପଟରେ ଆମ୍ବୁଲାନ୍ସ ଆସିଲାଣି। ଯେହେତୁ ପାଣି ଫାଣି ଆସିଲାଣି, କାହାର କିଛି ଅସୁବିଧା ହେବା ପୂର୍ବରୁ ଆମ୍ବୁଲାନ୍ସ ଆସିକି ସତର୍କ ହେଇକି ରହିଲାଣି, କାହାର କିଛି ଅସୁବିଧା ନ ହଉ। ଇଆଡ଼ି କ'ଣ ଏଇପଟୁ ହିଁ ଆସିଲାଣି ଆମ୍ବୁଲାନ୍ସଟା। ଦେଖିପାରୁଥିବେ, ଆମ୍ବୁଲାନ୍ସଟା ଯାଇସାରୁ ମୁଁ ତୁମକୁ ଦେଖାଉଛି କ'ଣ ହେଇଛି। ଆଉ ମୁଁ ଏବେ ଏନଭାରମେଣ୍ଟଟାକୁ ଦେଖ, ପୁରା କ୍ଲାଉଡ଼ ପୁରା ଦେଖାଉନି। ଲାଇଟ୍ ସର୍ଟ ହେଉଛି ବୋଲି ମୁଁ ସେଥିପାଇଁ କ୍ୟାମେରା ଲାଇଟ୍ ବଢ଼େଇ ଦେଇଛି, କ୍ଲିଅର୍ ଦେଖାହେବ। ଆଉ ସେପଟେ ସବୁ ପାଣି ଫାଣି ହେଇଯାଇଛି। ମୁଁ ସେଇଥିପାଇଁ ଟିକେ ବୁଲିବାଲି ବୁଲତେ ପଳେଇ ଆସିଥିଲି। ଭାଇମାନେ ଦେଖିପାରୁଥିବେ, ରାତି ଅଧରେ କ'ଣ ପାଇଁ ଏଠି ସବୁ ପୂଜାପୂଜି ଚାଲିଛି, କ'ଣ ପାଇଁ ଚାଲିଛି, ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ରାତିର ଯେହେତୁ ଲାଇଟ୍ଟା କ୍ୟାମେରାଟା ଇଏ ହେଉଛି, ମୋବାଇଲ କମ୍ ଦାମର ବୋଲିକି ସେଥିପାଇଁ ଇଏ ହେଉଛି। ଆଉ ଆପଣ ଦେଖନ୍ତୁ କିଭଳି ସବୁ କ'ଣ ମା ମାନେ ସବୁ କ'ଣ କରୁଛନ୍ତି। ତାପରେ ଏଟା କ'ଣ ପାଇଁ ନା ଆମ ଯେଉଁ ପାଣି ଆସିଛି, ପାଣି କ'ଣ ବନ୍ଧା ମନ୍ଦିର ସବୁ ଅଛି କାର୍ଯ୍ୟକ୍ରମ, ସେସବୁ କରାଯିବ। ସେ ଦେଖ। ଦେଖ, ବର୍ତ୍ତମାନ ଏ ପାଣିକି ବନ୍ଧା ହେଉଛି କ'ଣ ପାଇଁ ନା ପାଣି ବେଶୀ ଆଉ ଅଧିକା ହେବନି। ଯାହା ପରମ୍ପରା ଗୋଟେ ରହିଆସିଛି ଆଗରୁ, ସେଥିପାଇଁ ସେ ବନ୍ଧାବନ୍ଧି ଚାଲିଛି। ଏ ଦେଖନ୍ତୁ କିଭଳି କ'ଣ ଚାଲିଛି। ଆଉ କେଉଁମାନଙ୍କ ଗାଁରେ ଏଇଭଳିଆ ସବୁ ବନ୍ଧାବନ୍ଧି ହୁଏ, କ'ଣ ସବୁ ପୂଜାପୂଜି ହୁଏ, କମେଣ୍ଟରେ କହିବେ। ଆଉ ଏଇ ଏତିକି କଥା, ଆଉ ସରିଗଲା।
ଏଇଟା ନେଇକି ଯିବେ, ସେଠି ଯାଇକି ମଝିରେ ଟିକେ ତାକୁ ଭସେଇ ଦେଇକି ପଳେଇ ଆସିବେ। ଭସେଇ ଦେନି ସେ ଭାସି ଭାସି ସିଆଡ଼ି ପଳେଇବ। ଆଉ ପାକିସ୍ତାନରେ ଯାଇ ଲାଗିବ, ପାକିସ୍ତାନ ଯାଇକି ପୁରା ଉଡ଼େଇଦେବ। ପାକିସ୍ତାନରେ ଯାଇ ପାଣି ସବୁ ଯାଇକି ସଇଲା। ଆଉ କାମ ଏତିକି। ଗୋଟେ ମିନିଟ୍ ଭିଡ଼ିଓ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ। ଆଉ ଏତିକି କହିବି, ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।